ଜୟ ଜଗନ୍ନାଥ ବନ୍ଧୁଗଣ, ଗାଈକୁ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ମାତାର ସ୍ଥାନ ଦିଆଯାଇଛି ଏବଂ ଗାଈଙ୍କ ମଧ୍ୟରେ 33 କୋଟି ଦେବୀ ଦେବତାଙ୍କ ବାସ ହୋଇଥାଏ। ପୁରାଣ ଓ ଉପନିଷଦରେ ମଧ୍ୟ ଗୋମାତାଙ୍କ ସେବା ସର୍ବୋପରି ବୋଲି କୁହାଯାଇଛି। ବାସ୍ତୁଶାସ୍ତ୍ରରେ ମଧ୍ୟ ଗୋମାତାଙ୍କ ବିଶେଷ ମାନ୍ୟତା ଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଗୋମାତାଙ୍କ ସେବା କରାଯାଏ, ତାହେଲେ ବାସ୍ତୁ ସମ୍ବନ୍ଧିତ କେତେ ସମସ୍ୟା ସହଜରେ ଦୂର ହୋଇଥାଏ। କିନ୍ତୁ ଏଥିପାଇଁ କିଛି ନିୟମର ବିଶେଷ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ ଓ ଗୋମାତାଙ୍କ ପାଳନରୁ ଜୀବନରେ କଣ ହୋଇଥାଏ ସେ ବିଷୟରେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ବାସ୍ତୁଦୋଷ କାରଣରୁ ଦାମ୍ପତ୍ୟ ଜୀବନରେ କଷ୍ଟ ବା ସନ୍ତାନହୀନତାର ସମସ୍ୟା ଭୋଗୁଛନ୍ତି, ତାହେଲେ ସର୍ବପ୍ରଥମେ ଘରକୁ ଗୋଟିଏ ଗାଈ ଆଣନ୍ତୁ ଏବଂ ଏହାପରେ ଘରେ ଯାହା ବି ଶୁଭ କାର୍ଯ୍ୟ ପୂଜା ପାଠ କରୁଛନ୍ତି, ତ ପ୍ରଥମେ ଗୋମାତାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଏଥିରେ ବାସ୍ତୁଦୋଷ ଦୂର ହୋଇଥାଏ ଓ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଓ ସନ୍ତାନ ପ୍ରାପ୍ତିର କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଘରେ ଗାଈ ପାଳନ କରିଥାନ୍ତୁ ବା ନ କରିଥାନ୍ତୁ, କିନ୍ତୁ ବାସ୍ତୁଦୋଷ ଦୂର କରିବା ପାଇଁ ଆପଣ ଗୋମାତାଙ୍କୁ ନିୟମିତ ରୂପରେ ଭୋଜନ ଅବଶ୍ୟ ଖାଇବାକୁ ଦିଅନ୍ତୁ। ଧ୍ୟାନ ରଖିବେ କି ଘରେ ଭୋଜନ ପ୍ରସ୍ତୁତ କଲା ପରେ ସର୍ବପ୍ରଥମେ ଗୋମାତାଙ୍କ ପାଇଁ କିଛି ଭୋଜନ ବାହାର କରି ଗୋମାତାଙ୍କୁ ପ୍ରଣାମ କରି ଖାଇବାକୁ ଦିଅନ୍ତୁ। ଯଦି ଗୃହରେ ଗାଈ ନାହାନ୍ତି, ତାହେଲେ ବାହାରେ ବୁଲୁଥିବା ଗାଈଙ୍କୁ ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱୟଂ ଭୋଜନ କରିବା ପୂର୍ବରୁ ଗାଈକୁ ଏହିଭଳି ଭୋଜନ କରାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁ ଅନୁସାରେ ଗୃହରେ ଯାହା ବି ପୂଜା ପାଠ ବା ଶୁଭ କାର୍ଯ୍ୟର ଆୟୋଜନ କରିବେ, ସେଥିରେ ଗାଈର ଦୁଗ୍ଧର ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ। ମାନ୍ୟତା ଅଛି କି ଏଥିରେ ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣ ଗୃହରେ ଗାଈ ରଖିଛନ୍ତି, ତାହେଲେ ଗାଈ ପାଇଁ ଗୋଶାଳା ତିଆରି କରିବା ଉଚିତ ଏବଂ ଏହା ମଧ୍ୟ ଧ୍ୟାନ ରଖିବେ କି ଗୋଶାଳାର କାନ୍ଥ ଆପଣଙ୍କ ଘରର କାନ୍ଥ ସହିତ ଲାଗି ରହିଥିବା ଆବଶ୍ୟକ। ବାସ୍ତୁ ଅନୁସାରେ ଗୃହ ନିକଟରେ ବନ୍ଧା ହୋଇଥିବା ଗାଈ ସମସ୍ତ ଦୋଷ ଓ ହେବାକୁ ଥିବା ବିକାର ଦୂର କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଗାଈକୁ ପାଳନ କରିବାରେ ସକ୍ଷମ ନୁହନ୍ତି ବା ଆପଣଙ୍କ ପାଖରେ ସ୍ଥାନର ଅଭାବ ଅଛି, ତାହେଲେ ଆପଣ ଗାଈର ପ୍ରତୀକ ବା ମୂର୍ତ୍ତି ମଧ୍ୟ ରଖିପାରିବେ। କିନ୍ତୁ ଧ୍ୟାନ ରଖିବେ କି ଏହାକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ଏହିପରି କଲେ ଏକାଗ୍ରତାରେ ବୃଦ୍ଧି ହୋଇଥାଏ ଓ ବ୍ୟକ୍ତିର ଶିକ୍ଷା, ବ୍ୟବସାୟରେ ଆସୁଥିବା ସମସ୍ତ ବାସ୍ତୁଦୋଷ ଓ ସମସ୍ତ ସମସ୍ୟା ଦୂର ହେବାକୁ ଲାଗିଥାଏ। ତ ବନ୍ଧୁଗଣ, ଏହା ଥିଲା ଗାଈ ପାଳନ କରିବାର ବାସ୍ତୁ ଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।